ଏସବୁ ବୁଡ଼ି ଯାଉଛି ଅନୁଷ୍ଠାନ, ପଇସା ବୁଡ଼ି ଯାଉଛି, ପରିବାର ପ୍ରତିପୋଷଣ କରିପାରୁନୁ, ମାନ ସମ୍ମାନ, କଳାକାର ଯେଉଁ ମାନ ସମ୍ମାନ ଇଜ୍ଜତ ଚାଲିଯାଉଛି। କଳାକାର ଭିତରେ ଯେଉଁ ଅଭିନୟଟା ସେଇଟା ବାହାରୁନି, ଅଧେ ଘରର କଷ୍ଟ, ଅଧେ ମାନସିକତା ନେଇକି ବଞ୍ଚିବାକୁ ପଡ଼ୁଛି। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଭଗବାନମାନଙ୍କୁ ମୋର ଏଇଠି ଭୂମିଷ୍ଠ ପ୍ରଣାମ। ମୁଁ ବାବୁଲି ମହାନ୍ତି, ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟର ଅଭିନେତା, ଆପଣମାନଙ୍କ ହାତ ତିଆରି ଛୋଟିଆ କଳାକାରଟିଏ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଟିକେ ମୋ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ମୁଁ ସେମିତି ଶେଷ ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ମୁଁ ଏମିତି ଭାବରେ କଳା ପରିବେଷଣ କରିପାରୁଥାଏ। ଜୟ ଜଗନ୍ନାଥ।
ଘର କେଉଁଠି ଏବଂ ଘରେ କିଏ କିଏ ଅଛନ୍ତି?
ଘରେ ଜେଜେମା ଅଛନ୍ତି, ଜେଜେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ବୋଉ ଅଛନ୍ତି, ଝିଅ ଅଛି, ସାନ ଭାଇ, ଆମେ ଦୁଇ ଭାଇ, ଭଉଣୀ ବାହା ହେଇଯାଇଛନ୍ତି ସବୁ।
ଏଇ ଯାତ୍ରା ଜଗତ କେତେ ବର୍ଷର ହେଇଗଲାଣି ଏବଂ ଏଇ ଯାତ୍ରା ଜଗତ ଭିତରେ ଏମିତି ସ୍ମୃତି କିଛି ରହିଛି?
ଯାତ୍ରା ଜଗତ 15 ବର୍ଷ ହେଲାଣି। ବିନୋଦ ନାଥ ନାଁଟା ବହୁତ ସମସ୍ତେ ଜାଣିଥିବେ, ବିନୋଦ ନାଥ ବେବିନା, ତାଙ୍କ ତତ୍ତ୍ୱାବଧାନରେ ଗୁରୁ ଗୁରୁ କହିଲେ ଅତ୍ୟୁକ୍ତି ହେବେ ନାହିଁ କେହି। ମୁଁ ତାଙ୍କୁ ଦେଖିକି, ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ଆଶୀର୍ବାଦରେ ମୁଁ ଆଜି ଏତେ ବାଟ ଆସିପାରିଛି, ମୋ ପରିବାର ମୁଁ ପ୍ରତିପୋଷଣ କରିପାରୁଛି। ମୁଁ କେବଳ ସେ ଯଦି ମୋତେ ଏ ମାର୍ଗକୁ ଆଣିନଥାନ୍ତେ, ଦେଖେଇ ନଥାନ୍ତେ, ଆଉ କ'ଣ କରିପାରିଥାନ୍ତି? କ'ଣ କମ୍ପାନୀ ଚାକିରି ଜବ୍ କରିଥାନ୍ତି। କିନ୍ତୁ ତାଙ୍କ ତତ୍ତ୍ୱାବଧାନ ଆଜି ଆଶୀର୍ବାଦରେ ଆଉ ସମସ୍ତଙ୍କ ଗୁରୁଜନମାନଙ୍କ ଆଶୀର୍ବାଦରେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ଏଇ ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ ଅଛନ୍ତି, ନୂଆ ପାର୍ଟି କେମିତି କ'ଣ ରହିଛି?
ଯାହା ଭଗବାନଙ୍କ ଇଚ୍ଛା। କଳାକାର ଜୀବନ କେତେବେଳେ ପଥର ତଳେ, କେତେବେଳେ ପଥର ତଳେ। ତେଣୁକରି ଭଗବାନଙ୍କ ଆଶୀର୍ବାଦ, ଯାହାକୁ ଯେମିତି ଭଗବାନ ଯେମିତି ରଖିଛନ୍ତି। କେଉଁଠି ଭଲ, ସବୁ ପାଞ୍ଚ ଆଙ୍ଗୁଳି ତ ସମାନ ହେବନି। ଭଲ ଥିଲେ ମନ୍ଦ ଅଛି, ମନ୍ଦ ଥିଲେ ଭଲ ଅଛି। ତା ଭିତରେ ଆମକୁ କଳାକାର ଜୀବନ ଆଡ଼ଜଷ୍ଟ କରିକି ଚାଲିବାକୁ ପଡ଼ିବ।
ଭାଇ, ଶୁଣାଯାଏ ଯେ ଅନେକ ନୂଆ ପାର୍ଟି ଗଢ଼ି ଉଠେ, କଳାକାରଙ୍କୁ ରଖେ, କଳାକାରଙ୍କୁ ଦରମା ନ ଦେଇ ବିଦା କରେ, ସେମିତି କିଛି ହେଇଛି ଆପଣ?
ହଁ, ହେଇଛି। ଅନୁଷ୍ଠାନ ନାଁ କହିବି କ'ଣ, ସମସ୍ତେ ଜାଣିଛନ୍ତି। ଅନେକ ଅନୁଷ୍ଠାନ ହେଇଛି, ପ୍ରତିଶ୍ରୁତି ଦିଅନ୍ତି, ପଇସା ଦିଅନ୍ତିନି, ସବୁ ପଇସା ନେଇକି ସେମାନେ ନିଜ ଓନ୍ ଇଏରେ ଖର୍ଚ୍ଚ କରନ୍ତି। ଆଉ ସେଗୁଡ଼ା ଅନେକ କଥା ସମସ୍ତେ କଳାକାରମାନେ, ଭାଇମାନେ ଜାଣିଛନ୍ତି, ବାହାର ଲୋକମାନେ, ଦର୍ଶକ ବନ୍ଧୁମାନେ ଜାଣିଛନ୍ତି। ତେଣୁ ଅଧିକ କହିବାଟା ଠିକ୍ ହେବନି, କିନ୍ତୁ ଭାରି କଷ୍ଟ ଲାଗେ। କଳାକାର ଜୀବନ ମାଲିକମାନେ ବି ଚିନ୍ତା କରନ୍ତିନି, ଆମେ ଆସିଛନ୍ତି ଏକା ଯିବା ଏକା, କ'ଣ ଟଙ୍କା ପଇସାର ମିଳିବ। ତେଣୁ ଆମର ଯେତିକି କର୍ମ ଆମକୁ ସେତିକି ଦେଇଦେବା ଆଉ ଉପଯୁକ୍ତ। ନହେଲେ ଭଗବାନଙ୍କ ବିଚାରରେ କେହି ତ ରହିନାହାନ୍ତି, ଆଉ ଯିଏ ଯାହା କର୍ମ କରୁଛନ୍ତି ତା ଫଳ ସେମାନେ ଭୋଗିଛନ୍ତି। ବେଳେବେଳେ କଷ୍ଟ ଲାଗେ। କରୋନା ପରେ ପରେ ବି ଅନୁଷ୍ଠାନ ଗୁଡ଼ିକ ବନ୍ଦ ହେଇଯାଉଛି, କଳାକାରମାନେ ବହୁତ ହତାଶ ହେଉଛନ୍ତି, ମାନସିକ ଚାପର, କିଏ କେତେ ଚାପର ଅଛି, କଳା କେତେ କଷ୍ଟ ପରିବେଷଣ କରୁଛନ୍ତି ସେଗୁଡ଼ା ଭଗବାନ ହିଁ ଜାଣିଛନ୍ତି। ବହୁତ କଷ୍ଟରେ ଆମେ କଳା ପରିବେଷଣ କରୁଛୁ। ଏସବୁ ବୁଡ଼ି ଯାଉଛି ଅନୁଷ୍ଠାନ, ପଇସା ବୁଡ଼ି ଯାଉଛି, ପରିବାର ପ୍ରତିପୋଷଣ କରିପାରୁନୁ, ମାନ ସମ୍ମାନ, କଳାକାର ଯେଉଁ ମାନ ସମ୍ମାନ ଇଜ୍ଜତ ଚାଲିଯାଉଛି, ଗାଁରେ ହେଉ, ବନ୍ଧୁବାନ୍ଧବ ପାଖରେ ହେଉ କି ସାଙ୍ଗସାଥିଙ୍କ ପାଖରେ ହେଉ। ତ ଏତିକି ବିନୀତ ଅନୁରୋଧ, ଯଦି ଆମ ପାଖରେ ଟଙ୍କାଟେ ନାହିଁ, ଆମେ ଦୋକାନକୁ ଯିବା କାହିଁକି? 5 ଟଙ୍କାର ଜିନିଷ ମାଗିବା କାହିଁକି? 5 ଟଙ୍କା ଅଛି, 3 ଟଙ୍କାର ଜିନିଷ ମାଗିପାରିବା କି 10 ଟଙ୍କାର ଜିନିଷ ମାଗିପାରିବା। ଆଉ ଜମା ନଥିବ ମାଗିକି ବହୁତ କଷ୍ଟ ହେଉଛି ଆମ ଭଳି କଳାକାରମାନଙ୍କ ପ୍ରତି। ମାନେ ଘରେ କେଉଁଠି ପୁଅ ପାଠ ପଢ଼ୁଛି, ଝିଅ ପାଠ ପଢ଼ୁଛି, ପଇସା ବୁଡ଼ିଯିବ, ସ୍କୁଲ ଦେଇପାରୁନୁ ଫିସ୍, ପିଲା ଛୁଆ ଘରେ ଆସି କହୁଛନ୍ତି, ପର୍ବପର୍ବାଣିରେ ଘରେ ବସିଥିବୁ, କିଛି ଦେଇପାରୁନୁ, ବହୁତ କଷ୍ଟ ହେଉଛି। ଖାଲି ଏତିକି ବିନୀତ ଅନୁରୋଧ, ଏମିତି କରନ୍ତୁନି ଆଜ୍ଞା। ଏମିତି କରିବା ଦ୍ୱାରା ବହୁତ କଳା ମାନେ ତ କଳା ଖାଲି କେବଳ ବର୍ତ୍ତମାନ ଗୋଟେ ପ୍ରଫେସନାଲ୍ ହେଇଗଲାଣି। କେବଳ ମାନେ କଳାକାର ଭିତରେ ଯେଉଁ ଅଭିନୟଟା ସେଇଟା ବାହାରୁନି, ଅଧେ ଘରର କଷ୍ଟ, ଅଧେ ମାନସିକତା ନେଇକି ବଞ୍ଚିବାକୁ ପଡ଼ୁଛି। ତଥାପି କଳାକାର ଜୀବନ ତ ପଥର ତଳେ ପଥର ତଳେ ଭାବି ନେଇଛୁ, ଦୁଃଖ ସୁଖ ତ ଲାଗି ରହିଛି, ସବୁ ଭଗବାନଙ୍କ ଇଚ୍ଛା।
ଭାଇ, ଏଇ ଯାତ୍ରାରେ ଅଛନ୍ତି ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ନାଟକ କ'ଣ ରହିଛି ଏବଂ ଆପଣଙ୍କ ଚରିତ୍ର କ'ଣ ଅଛି?
ନାଟକ ଆମର ଚାରିଟି ନାଟକ ଅଛି ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟର। ପ୍ରଥମ ନାଟକ ହେଉଛି କନ୍ଦେଇ ମାରୁଛି ଉପରବାଲା, ଆଉ ସେଥିରେ ନେଗେଟିଭ୍ ପଜିଟିଭ୍ ଦୁଇଟା ଚରିତ୍ର ଅଛି, ବଦ୍ରି ଚରିତ୍ର। ତାପରେ ଏଇ ମନ ଝୁରୁଛି ତୋତେ, ସେଥିରେ ମୋର ଅପ୍ ଅଛି। ତାପରେ ଥାର୍ଡ଼ ନାଟକ ଜୀବନ ଭାସୁଛି ଆଖି ଲୁହରେ, ସେଥିରେ ଭଲ ଯୋଗ୍ୟ ଚରିତ୍ର ମିଳିଛି। ସେଇଟା ଗୋଟେ ମାନେ ସାକ୍ରିଫାଇସ୍ ଚରିତ୍ର ସାଙ୍ଗ। ତାପରେ ହେଉଛି ମିନୁ ଅପାର ନୂଆ କାହାଣୀ, ସେଥିରେ ଗୋଟେ ଆର୍ ଆର୍ ଚରିତ୍ର, ତିନି ଗୋଟି ଚରିତ୍ର ମିଳିଛି, ଡିଫରେନ୍ସ ଚରିତ୍ର। ଯାହା ହଉ, ସବୁ ଭଗବାନଙ୍କ ଆଶୀର୍ବାଦରେ ଭାବିକି ଚାଲିଛି ମୁଁ।
ଆପଣଙ୍କ ପସନ୍ଦର ସଂଳାପ ମଧ୍ୟ କହିବେ ଏଇ ନାଟକ?
କନ୍ଦେଇ ମାରୁଛି ଉପରବାଲାରେ ସଂଳାପ ସେମିତି ନାହିଁ, ପଜିଟିଭ୍ ଠିକ୍ ଅଛି। ଗୋଟେ ସଂଳାପ କହୁଛି। ଭାଇ ସବୁବେଳେ ଆଦର୍ଶ ପଣିଆ ଦେଖେଇ ଦେଖେଇ କହୁଛନ୍ତି ଯେ ଆମର ଚାଳ ଘରେ ଆଦର୍ଶ ପଣିଆରେ ଯାହା ଦେଖାନ୍ତି, ଆଉ ଚାଳ ଆମର ସମସ୍ତଙ୍କୁ ଦାନ କରିଦେବା, ଚାଳ ଘରେ ଚଳିବା, କାହାର କ୍ଷତି କରିବା ନାହିଁ, କାହାର ଅମଙ୍ଗଳ କରିବା ନାହିଁ, ଏସବୁ ଭିତରେ ଆମେ ବଞ୍ଚିବା କେମିତି ଆଦର୍ଶକୁ ନେଇକି। ସେଇଠି ମୁଁ ଭାଇକି କହୁଛି, ଆଦର୍ଶ ଆଦର୍ଶ ପଣିଆ ଦେଖେଇ ଦେଖେଇ ଆଜି ଯାଏ ତମେ କରିଛ କ'ଣ ଆମ ପାଇଁ? ଭଙ୍ଗା ଚାଳ ଛପର ଘରେ ଆମେ ସମସ୍ତେ ରହୁଛେ, ଗୋଟେ ଇନ୍ଦିରା ଆବାସ ନାହିଁ। ଏ ଭାଇ, ଆଜି ବୟସ ଅଛି, କାଲି ବୟସ ଚାଲିଯିବ, ଖାଇବାକୁ ମୋଟେ ମିଳିବନି। ଭାଗ ଜମି ଚାଷ ନ କଲେ ପରେ ଆମର ସମସ୍ତଙ୍କର ଖାଇବା ବନ୍ଦ ହେଇଯିବ। ହଉ, ମୋ ଚାକିରି କଥା ତ ନ କହିବା ଭଲ। ମୋ ସରକାରୀ ଚାକିରି ପାଇଁ ହେଭି ଆକାର ଡୋନେସନ୍ ଦରକାର। ମୁଁ ତ ଛାଡ଼ିଛି, ଆମର ହେଭି ଆକାର ଡୋନେସନ୍ ନାହିଁ। ମୁଁ ମୋ ଚାକିରି କରିବା ଆଶା ଭୁଲି ଯାଇଛି। ଆଉ କମ୍ପାନୀ ଚାକିରି କଥା କ'ଣ କହିବି? କମ୍ପାନୀ ଚାକିରିରେ ଯେତିକି ଦରମା ମିଳିବ ଭାଇ, ନିଜ ପେଟ ପୁରିବା ମୁସ୍କିଲ ହେଇଯିବ, ମୁସ୍କିଲ ହେଇଯିବ। ତାପରେ ଭାଇ କହିବେ ଯେ ଘର ଛାଡ଼ିକି ଚାଲିଯିବା ପାଇଁ, ଭାଉଜ କହିବେ ନା ରହିବା ପାଇଁ। ଏସବୁ ଡିସ୍କସନ୍ ଭିତରେ ମନୀଷା ଯିଏ ମୁଁ ଭଲ ପାଉଛି, ସୀମା ମହାପାତ୍ର ଯିଏ ଅଛନ୍ତି, ସୀମା ହିରୋଇନ, ସେ ମୋତେ ଡିସିସନ୍ ମାଗୁଛନ୍ତି। ମୁଁ ଭାଇଙ୍କି ପଚାରୁଛି, ଏ ଘର ପାଇଁ, ଏ ଘରର ମଙ୍ଗଳ ପାଇଁ, ଏ ଘରର ସୁଖ ପାଇଁ, ଏ ଘରର ପରିସ୍ଥିତିକୁ ଆଖି ଆଗରେ ରଖି ମୁଁ ମନୀଷାକୁ କୋର୍ଟ ମ୍ୟାରେଜ୍ କରିଥିଲି। ଭାବିଥିଲି ମନୀଷାକୁ କୋର୍ଟ ମ୍ୟାରେଜ୍ କରିଦେଲେ ଏ ଘରର ଭାଗ୍ୟ ବଦଳିଯିବ, କିନ୍ତୁ ନାଇଁ, ଘରର ଭାଗ୍ୟ ବଦଳି ନାହିଁ, ବରଂ ଆଜି ତମେମାନେ ମୋ ପାଇଁ ବଦଳି ଯାଇଛ। ଚାରି ଛକରେ ମୋତେ ଆଜି ଠିଆ କରିଦେଇଛ। ଏଥର ବିଚାର କର, ତମ ମନ୍ତ୍ରୀ ମନୀଷାକୁ ବେଦିରେ ବସି ବାହା ହବ ନା କୋର୍ଟର କାଠଗଡ଼ାରେ ଠିଆ ହବ? ବିଚାର କର ସମସ୍ତେ, ବିଚାର କର ତମେ ସମସ୍ତେ। ତମ ମନ୍ତ୍ରୀ ମନୀଷାକୁ ବେଦିରେ ବସି ବାହା ହବ ନା କୋର୍ଟର କାଠଗଡ଼ାରେ ଠିଆ ହବ? ବିଚାର କର। ଏ ଭାଇ, ତମେ ଠିଆ ହେଇଛ କାହିଁକି? ତମେ ଆଜି ମୋ ପାଇଁ ବିଚାର କରିବ ଭାଇ, ତମେ ଆଜି ମୋ ପାଇଁ ବିଚାର କରିବ। ବିଚାର କରି ନିଷ୍ପତ୍ତି ନିଅ, ତମ ମନ୍ତ୍ରୀ କ'ଣ କରିବ ଭାଇ? ତମ ମନ୍ତ୍ରୀ କ'ଣ କରିବ, କ'ଣ କରିବ? ଏବେ ତ ପେଣ୍ଡାଲ ଉପରେ ଯାହା ସେଟା ଲୋକଙ୍କୁ ଦେଖିକି ହବ, ଏବେ ନର୍ମାଲ ହଉନି, ଟେନସନ୍ ସିନ୍ ଟେନସନ୍ ବି ଟିକେ ଅଛି। ଜୟ ଜଗନ୍ନାଥ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।